ବା ବିମ୍ବ ସ୍ନାନ ନୀତି ଅନୁଷ୍ଠିତ ହେବ ଏବଂ ସ୍ୱତନ୍ତ୍ର ଭାବରେ ବେଶ ଲାଗି ହେବ ଏବଂ ସେ ବେଶ ଫୁଲ ମାଳ ଇତ୍ୟାଦିରେ ଶୃଙ୍ଗାର କରାଯିବ ମହାପ୍ରଭୁଙ୍କୁ। ଶୃଙ୍ଗାର ସରିବା ପରେ ଅପୂର୍ବ ସେ ଜଳ ବିଜେ ନୀତି ଆରମ୍ଭ ହେବ। ଯେଉଁ ଜଳ ବିଜେକୁ ଦେଖିବା ପାଇଁ ଜଳ ସ୍ନାନ ତ ସ୍ନାନ, ଜଳ ବିଜେକୁ ଯଦି ଦର୍ଶନ କରାଯାଏ ତାହେଲେ ସେଇ ମହାପ୍ରଭୁଙ୍କର ଜଳ ସ୍ନାନ ନୀତିକୁ ଦେଖିବା ସହିତ ସମାନ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞର ଫଳକୁ ମଧ୍ୟ ଭକ୍ତମାନେ ଏହାକୁ ଦେଖିବା ଦ୍ୱାରା ପ୍ରାପ୍ତ ହୋଇଥାନ୍ତି। ତେଣୁ ସେ ସମୟକୁ ଅପେକ୍ଷା ଏବଂ କେତେବେଳେ ମେହେନାରେ ବସିକିରି ଗଜପତି ରଜା ଯିଏକି ଚଳନ୍ତି ବିଷ୍ଣୁ ବୋଲି ଓଡ଼ିଶାରେ ଯାହାକୁ ଜ୍ଞାନ କରନ୍ତି, ସିଏ ମଧ୍ୟ ଆସିବେ, ନେଉଛାଳି ହେବେ, ମହାପ୍ରଭୁଙ୍କୁ ବନ୍ଦାପନା କରିବେ ଏବଂ ମାର୍ଜନୀ ସ୍ୱର୍ଣ୍ଣ ମାର୍ଜନୀରେ ସ୍ନାନ ମଣ୍ଡପକୁ ସେ ମାର୍ଜନା କରିବେ। ଏଇଭଳି ଅନେକ ନୀତି ରହିଛି ଏବଂ ତାପରେ ମହାପ୍ରଭୁଙ୍କର ଅପୂର୍ବ ସେ ହାତୀ ବେଶରେ ମଣ୍ଡିତ ହେବେ ବା ଗଜାନନ ବେଶ।
ଡକ୍ଟର ମହାନ୍ତି, ଯେତେବେଳେ ମହାପ୍ରଭୁ ଯେତେବେଳେ ହାତୀ ବେଶରେ, ଗଜାନନ ବେଶରେ ଯେତେବେଳେ ମହାପ୍ରଭୁ ହେବେ ଏବଂ ଯେତେବେଳେ ମହାପ୍ରଭୁଙ୍କର ଗୋଟାଏ ଭୋଗ ଲାଗି କରାଯିବ ଏବଂ ସେତେବେଳେ କୁହନ୍ତି ମହାପ୍ରଭୁ ଶୁଣ୍ଢ ବୁଲେଇକି ଖାଆନ୍ତି ବୋଲି କୁହନ୍ତି। ଏଇ ଯେଉଁ ରହନ୍ତି ଗଣପତି ଭଟ୍ଟଙ୍କର, ଯେଉଁ ରହିଛି ଗଣପତି ଭଟ୍ଟଙ୍କର ଏରେ ଗଜାନନ ବେଶ କରାଯାଉଛି, ଇଏ ପରମ୍ପରା କ'ଣ କହେ?
ଦେଖନ୍ତୁ, ମହାପ୍ରଭୁଙ୍କର ଇଏ କେଉଁ କାହିଁ ଅନାଦି କାଳରୁ ଏ ନୀତି ଏଠି ପରିଚାଳିତ ହେଉଛି। ସ୍ନାନ ମଣ୍ଡପ ନିକଟରେ ଯେଉଁ ଛେକ, ଯେଉଁ ଭୋଗ ହୁଏ, ସେ ମନ୍ଦିର ଆଭ୍ୟନ୍ତରରେ ହୁଏ। ସାଧାରଣତଃ ଭକ୍ତମାନେ ତାକୁ ଦର୍ଶନ କରିପାରନ୍ତି ନାହିଁ, କାହିଁକିନା ଖାଇଲା ବେଳେ ଖାଇବା ଜିନିଷଟାକୁ ଗୁପ୍ତ ରଖାଯାଏ। ତେଣୁ ମହାପ୍ରଭୁଙ୍କର ଯେଉଁ ଭୋଗ ବଢ଼ା ହୁଏ, ରତ୍ନ ସିଂହାସନ ସମ୍ମୁଖରେ ଭୈରବ ଚକ୍ରରେ ମୁରୁଜ ପଡ଼ିକିରି ବାଡ଼ ଅନୁସାରେ ସେଇ ବାଡ଼ରେ ମହାପ୍ରଭୁଙ୍କର ଭୋଜନ ବା ନୈବେଦ୍ୟ ଗୁଡ଼ିକ, ଯେମିତିକି ବଡ଼ ଠାକୁରଙ୍କ ବାଡ଼, ମହାପ୍ରଭୁଙ୍କ ବାଡ଼, ସୁଭଦ୍ରାଙ୍କ ବାଡ଼ ଏବଂ ସୁଦର୍ଶନଙ୍କର ବାଡ଼, ଏଇଭଳି ଚାରି ବାଡ଼ରେ ଯେଉଁ ବାଡ଼ରେ ଯେଉଁ ପନ୍ତି ରଖିବା କଥା ତାହାକୁ ରଖିକିରି ପୂଜା ପଣ୍ଡାମାନେ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଏବଂ ଭୋଗ ମଣ୍ଡପ ଘର ଯେଉଁ ଅଛି, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ରହିଥିଲା ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ, ଅତ୍ୟାବଶ୍ୟକ ଭୋଗ ଯେମିତି ଶ୍ରଦ୍ଧାଳୁମାନେ ପାଇପାରିବେ ବା ପାଣି ପକା ଭୋଗ, ଯେଉଁଟାକି ଶଙ୍ଖରେ ପାଣି ଧରିକିରି ମହାପ୍ରଭୁଙ୍କର ସେ ପାଣି ପକେଇକିରି ଭୋଗ ନୈବେଦ୍ୟ କରିଥାନ୍ତି। ତିନି ବାଡ଼ ପାଇଁ ତିନି ପୂଜା ପଣ୍ଡା ସାମନ୍ତ ଏବଂ ଯେତେ ପ୍ରକାର ବରାଦି ଅନ୍ନ ବିବାହ, ବ୍ରତ, ଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ ସମସ୍ତେ ଲାଳାୟିତ ରହିଥାନ୍ତି। ସେ ଭୋଗ ମଧ୍ୟ ଶ୍ରୀମନ୍ଦିରର ଆଭ୍ୟନ୍ତରରେ ହେଇଥାଏ, କିନ୍ତୁ ସ୍ନାନ ମଣ୍ଡପ ହେଉଛି ନିଆରା। ମହାପ୍ରଭୁ ଏଠାରେ ମଞ୍ଚ ଉପରୁ ଦର୍ଶନ ଦେବାକୁ ଭକ୍ତମାନଙ୍କୁ ବିରାଜମାନ କରିଛନ୍ତି। ତେଣୁ ଆଜି ଯେଉଁ ଭୋଗ ଗୋଟିଏ ଥର ମହାପ୍ରଭୁଙ୍କୁ ସେ ଭୋଗ ନୈବେଦ୍ୟ ଅର୍ପଣ କରାଯିବ ଏବଂ ସେଇ ଭୋଗକୁ ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ ବଢ଼ାଯିବ। ଅର୍ଥାତ୍ ଏତେ ପରିମାଣରେ ଶ୍ରଦ୍ଧାଳୁଙ୍କର ଆବଶ୍ୟକତା, ବାମ, ଦକ୍ଷିଣ, ସମ୍ମୁଖ ଭାଗ, ପଶ୍ଚାତ ଭାଗ, ପ୍ରତ୍ୟେକ ଦିଗରେ ମହାପ୍ରଭୁଙ୍କର ଭୋଗ ବଢ଼ା ହେବ। ଏବଂ ମହାପ୍ରଭୁ ହାତୀ ଶୁଣ୍ଢ ଅର୍ଥାତ୍ ହାତୀ ବେଶକୁ ଯେଉଁ ଧାରଣ କରିଛନ୍ତି, ସେ ଶୁଣ୍ଢ ବୁଲାଇକିରି ନିଜର ଚତୁଃପାର୍ଶ୍ୱରୁ ଭୋଗକୁ ଆସ୍ୱାଦନ କରିବେ ବୋଲି ପ୍ରମାଣ ରହିଛି। ସେଥିପାଇଁ ଆଜି ଚତୁର୍ଦିଗରେ ଭୋଗ ରହିବ। ସୁଆର ପିଲାମାନେ ଯେଉଁମାନେ ବ୍ରତ ହେଇଛନ୍ତି, ତାଙ୍କର ବ୍ରତ କାର୍ଯ୍ୟ ବା ବ୍ରତ ସଂସ୍କାର ହେଇଛି, ସେମାନେ ଆଜି ଦିନରେ ଛେକ ବୋହିବେ, କାହିଁକିନା ସେମାନେ ଛେକ ବୋହିବା ଦ୍ୱାରା କେଉଁଠି ଥୋଇବେ, କ'ଣ କରିବେ, ସେ ଜ୍ଞାନ ତାଙ୍କର ନଥାଏ। ଆଜି ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖରେ ନେଇକରି ପ୍ରଥମ ଛେକ ଯେତେବେଳେ ଥୋଇବେ, ସେ ପାଳିଆ ସେବକ ରୂପେ ପରିଗଣିତ ହେବେ ଏବଂ ମହାପ୍ରଭୁ ତାଙ୍କର ସେଇ କୋମଳ ହାତରୁ ସେଇ ଛେକ ବୋହିଥିବେ। ଛୋଟ ପିଲାଟେ ହଉ ପଛେ, ସେ ଯେଉଁ ଭୋଗ ନେଇକରି ଶ୍ରୀଛାମୁରେ ଆଜି ବାଢ଼ିଥିବ, ସେ ଭୋଗକୁ ମହାପ୍ରଭୁ ଆସ୍ୱାଦନ କରିବେ ଏବଂ ସବୁ ଦିନ ପାଇଁ ଆଜୀବନ ପର୍ଯ୍ୟନ୍ତ ତାକୁ ସ୍ୱୀକୃତି ଦେଇଦେବେ ଯେ ତୁ ମୋର ମହାପ୍ରସାଦ ଛେକ ବୋହିବା ପାଇଁ ଯୋଗ୍ୟ ହେଲୁ। ତେଣୁ ସେଇ ସମୟକୁ ଅପେକ୍ଷା, ଯେତେବେଳେ ସେଇ ନୂତନ ଭାବରେ ଆଜି ପାଳି ଖଟିବାକୁ ସୁଆର ମହାସୁଆର ଘରର ସେ ନାବାଳକମାନେ ଆସିବେ, ସେ ସନ୍ତାନମାନେ ଆସିବେ, ସେ ଅପୂର୍ବ ଛୋଟ ହାଣ୍ଡି ହଉ ପଛେ ଛେକ ବୋହିକିରି ମହାପ୍ରଭୁଙ୍କ ସମ୍ମୁଖରେ ଆଣିକିରି ବାଢ଼ିବେ ଏବଂ ମହାପ୍ରଭୁ ଶୁଣ୍ଢ ବୁଲାଇକିରି ସେ ଭୋଗ ଗୁଡ଼ିକର ନୈବେଦ୍ୟକୁ ଆଘ୍ରାଣ କରିବେ। ତେଣୁ ସେଇ ସମୟରେ ମହାପ୍ରଭୁ ଦର୍ଶନ ଯେ ଖାଲି ଦେବେ ଭକ୍ତମାନଙ୍କୁ ତାହା ନୁହଁ, ତାହା ମଧ୍ୟ ଆଉ ଗୋଟିଏ କଥା ଆମେ ଜାଣିପାରୁଛୁ, ଯେଉଁଟାକି ଭକ୍ତ ସାଲବେଗ ଲେଖିଛନ୍ତି, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଅର୍ଥାତ୍ ମୋର ଆରତ ରୂପୀ ନଳିନୀ ବନକୁ ଆପଣ ମତ୍ତ ହସ୍ତି ଭଳିଆ ଦଳନ କରନ୍ତୁ। ତେଣୁ ସେ ବିଶ୍ୱାସ ଭକ୍ତମାନଙ୍କର ଆଜି ରହିଛି। ଆଜି ନୀଳାଚଳ ଧାମରେ ହାତୀ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଯେତେ ଗ୍ରହ ପୀଡ଼ାମାନ ରହିଛି, ଯେତେ ପ୍ରକାର ଆଧି ବ୍ୟାଧି ତ୍ରିତାପ ଜନିତ ଆଧି ଭୌତିକ ଆଧି ଦୈବିକ ଆଧ୍ୟାତ୍ମିକ ପାପରାଶିକୁ ମହାପ୍ରଭୁ ଖଣ୍ଡନ କରିବେ ଏବଂ ସମସ୍ତ ପାପକୁ ଖଣ୍ଡନ କରିକିରି ତାକୁ ହାତୀ ଭଳି ସବୁ ଦଳିକିରି ଭକ୍ତକୁ ନିଷ୍ପାପ କରିଦେବେ। ସେ ବିଶ୍ୱାସ ନେଇକିରି।
ଆଜି ଅସଂଖ୍ୟ ଲକ୍ଷ ଲକ୍ଷ ଭକ୍ତ ଆଜି ଛୁଟି ଆସୁଛନ୍ତି। ଆରକ୍ଷୀ ବାହିନୀ ମାନେ ମଧ୍ୟ 50 ପ୍ଲାଟୁନରୁ ଅଧିକ ସେମାନେ ମଧ୍ୟ ମୁତୟନ ହେଇଛନ୍ତି ଶ୍ରଦ୍ଧାଳୁମାନଙ୍କର କେମିତି ସୁବିଧାରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ। ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଯିବାର କୌଣସି ଆବଶ୍ୟକତା ନାହିଁ, ଏଭଳି ଭାବରେ ପ୍ରଶାସନ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଛି। ସିଂହଦ୍ୱାର ନିକଟରୁ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ସେଇ ମଞ୍ଚ ସ୍ନାନ, ରଥବର ଗତି ଯେଉଁ ବୋଲି କୁହାଯାଏ ଦ୍ୱାଦଶ ଯାତ୍ରାରେ, ଆଜି ହେଉଛି ସେଇ ମଞ୍ଚ ସ୍ନାନ। ଏବଂ ମଞ୍ଚ ଅର୍ଥାତ୍ ସ୍ନାନବେଦୀ, ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକିରି କୃତାର୍ଥ ଲାଭ କରିବେ।
ନିହାତି, ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯେଭଳି ଭାବରେ ବ୍ୟାଖ୍ୟା କରୁଥିଲେ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଯେ ଚତୁର୍ଥା ବିଗ୍ରହଙ୍କର ଯେଉଁ ସ୍ନାନ, ତାପରେ ବିଶେଷ ଭାବେ ଆମେ ଆଲୋଚନା କରିଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଏବଂ ଯେଭଳି ଭାବରେ କହୁଥିଲେ ମହାପ୍ରଭୁଙ୍କର ଯେ ଅଲୌକିକ ଏବଂ ମହାପ୍ରଭୁଙ୍କର ଯେଉଁ ଆଜି ଏଇ ଯେଉଁ ସ୍ନାନ ମଣ୍ଡପରେ ଯେଉଁ ମଞ୍ଚା ସ୍ନାନ ଏବଂ ତା'ର ବିଶେଷତ୍ୱ କ'ଣ ରହିଛି ଏବଂ ଯେଉଁ ଚତୁର୍ଥା ବିଗ୍ରହ ଏବଂ ତା'ର ଯେଉଁ କାହିଁକିନା ଅପେକ୍ଷା କରିଥିବ, ଯେତେବେଳେ ସ୍ନାନ ମଣ୍ଡପ ଅପେକ୍ଷା କରିଥାଏ ସେଇ ଚତୁର୍ଥା ବିଗ୍ରହଙ୍କୁ, ଏବଂ ସିଏ ଆଜି ମଧ୍ୟ ଧନ୍ୟ ହୋଇଛି ସେ ସ୍ନାନ ମଣ୍ଡପ, ଏବଂ ଯାହାକୁ ନେଇକି ଲକ୍ଷାଧିକ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ସେ ପୁଲକିତ ନୟନରେ ଦର୍ଶନ କରିବେ ଏବଂ ଚର୍ମଚକ୍ଷୁରେ ଦର୍ଶନ କରିକି ଅନେକ କୋଟି ପୁଣ୍ୟ ଅର୍ଜନ କରିବେ ଆଜିର ଏଇ ସ୍ନାନ ମଣ୍ଡପରେ ଏବଂ ସ୍ନାନ ମଣ୍ଡପ ଉପରେ ଚତୁର୍ଥା ବିଗ୍ରହଙ୍କର ଏବଂ ଜ୍ୟେଷ୍ଠ ମହାଜ୍ୟେଷ୍ଠର ମହାପୂର୍ଣ୍ଣମୀରେ।